ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ଯୋଶୀମଠ ଭଳି ସ୍ଥିତି। ଘର ଗୁଡିକରେ ସୃଷ୍ଟି ହେଉଛି ଫାଟ। 19ଟି ଘରେ ଫାଟ ସୃଷ୍ଟି ହୋଇଛି। ସମ୍ପୃକ୍ତ ଅଞ୍ଚଳ ଦବିବାକୁ ଆରମ୍ଭ କରିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ସରକାରୀ କର୍ତ୍ତୃପକ୍ଷ ସମାଧାନର ବାଟ ଖୋଜିବା ଆରମ୍ଭ କରିଛନ୍ତି। ଘଟଣା ପରେ ଡୋଡା ଜିଲ୍ଲା ଥାତ୍ରି ସହରର ବସ୍ତି ଅଞ୍ଚଳର ବାସିନ୍ଦା ଘରଦ୍ୱାର ଛାଡ଼ି ପଡ଼ୋଶୀ କିମ୍ବା ସମ୍ପର୍କୀୟ ଘରକୁ ଚାଲିଯାଇଛନ୍ତି। ଭୂବିଜ୍ଞାନୀ ଏବଂ ବରିଷ୍ଠ ଜିଲ୍ଲାଧିକାରୀଙ୍କ ଏକ ଦଳ ଫାଟ ପଛର କାରଣ ଜାଣିବା ପାଇଁ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରଥମ ଡିସେମ୍ବରରେ ଡୋଡା ଜିଲ୍ଲାର ଏକ ଘରେ ଫାଟ ସୃଷ୍ଟି ହୋଇଥିଲା। ଗତକାଲି ପର୍ଯ୍ୟନ୍ତ 6ଟି କୋଠାରେ ଫାଟ ସୃଷ୍ଟି ହୋଇଥିଲା। ଫାଟ ବୃଦ୍ଧି ପାଇବାକୁ ଆରମ୍ଭ ହୋଇଛି। 19ଟି ଘରେ ଫାଟ ସୃଷ୍ଟି ହୋଇଛି। ଏଥିସହିତ ଏହି ଅଞ୍ଚଳ ଧୀରେ ଧୀରେ ଦବିବା ଆରମ୍ଭ କରିଛି। ସରକାର ଯଥାଶୀଘ୍ର ସମାଧାନ ଖୋଜିବାକୁ ଚେଷ୍ଟା କରୁଛନ୍ତି ବୋଲି ଡୋଡା ଏସ୍ଡିଏମ୍ କହିଛନ୍ତି।
बड़े लेवल के डेवलप हुए हैं, तो मैं एसएसपी साहब के साथ मेरे सुपरिटेंडिंग इंजीनियर भी हैं और नेशनल हाईवे के जियोलॉजिस्ट भी हमने बुलाए हैं। हमने इनको कहा है कि एक एग्जैक्ट असेसमेंट करके बताएं कि what actually is causing this। अभी ये हमने ऊपर से देखा है कि 5-6 घर हैं जो एक पर्टिकुलर अलाइनमेंट में जिनमें क्रैक आए हैं, which includes a mosque also। तो हम इसको देख रहे हैं, इसमें उचित कार्रवाई इमीडिएट की जाएगी।